କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କଡ଼ିଙ୍ଗାମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ଖଣି ଦୀର୍ଘ 7-8 ବର୍ଷ ହେବ ଶାଗମାଛ ଦରରେ ବେଦାନ୍ତ କମ୍ପାନୀ ତତ୍କାଳୀନ ବିଜେଡି ସରକାରକୁ ହାତମୁଠାରେ ରଖି କଡ଼ିଙ୍ଗାମାଳି ପାହାଡ଼ରୁ ଓଏମ୍ସି ଜରିଆରେ ମୈତ୍ରୀ କମ୍ପାନୀକୁ ନିୟୋଜିତ କରି ବକ୍ସାଇଟ୍ ଖଣି ଖନନ ଓ ପରିବହନ କରି ନେଇଯାଉଥିଲେ। ଏ ସମୟରେ ରାଜ୍ୟରେ ବିଜେଡି ସରକାର ହଟି ବିଜେପି ସରକାର ଆସିବା ପରେ କଡ଼ିଙ୍ଗାମାଳି ପାହାଡ଼ରୁ ବକ୍ସାଇଟ୍ ଖଣିଟିକୁ ତିନିଗୁଣା ଅଧିକ ଦରରେ ନେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଚୁକ୍ତି କରିଥିଲେ ସୁଦ୍ଧା ବେଦାନ୍ତ କମ୍ପାନୀ ଓ ଖନନ ପରିବହନ କରୁଥିବା ମୈତ୍ରୀ କମ୍ପାନୀ ପ୍ରାୟୋଜିତ ଜରରେ ଜଣେ ପୂର୍ବତନ ବିଧାୟକ ଏବଂ ମୈତ୍ରୀ କମ୍ପାନୀର କିଛି ଲୋକେ ପ୍ରାୟ 7ରୁ 8ଟି ଟେଣ୍ଟ ମାରି ତିନିଗୁଣା ଅଧିକ ଦରରେ ବକ୍ସାଇଟ୍ କିଣିଥିବା କମ୍ପାନୀ ବିରୋଧ କରି ଦୀର୍ଘ ଦିନ ଧରି ଖଣି ପରିବହନ କରୁଥିବା ରାସ୍ତା କଡ଼ରେ ବସିଥିଲେ ବୋଲି ଅଭିଯୋଗ ଆଣିଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଖରିଆ। ଆଉ ସେ କହିଥିଲେ କି ଆଉ ବେଦାନ୍ତ ଓ ମୈତ୍ରୀ କମ୍ପାନୀର ମନମୁଖୀ ଚାଲିବ ନାହିଁ। ଆମେ ବହୁତ ସହିଗଲୁ। ଏତେ ବର୍ଷ ବର୍ଷ ଧରି ଆମ ପାହାଡ଼ରୁ ଖଣି ନେଇ ବେଦାନ୍ତ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ। ଓଲଟି ଖନନ ଓ ପରିବହନ ଦାୟିତ୍ୱରେ ଥିବା ମୈତ୍ରୀ କମ୍ପାନୀ ଦ୍ୱାରା ଅଞ୍ଚଳବାସୀଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରି ଜେଲ୍ ପଠାଇଛି। ତେଣୁ ଯଥାଶୀଘ୍ର ମୈତ୍ରୀ ଓ ବେଦାନ୍ତ କମ୍ପାନୀ ଏଠାରୁ ହଟାଇବାକୁ ଦାବି କରି ଏକ ଲିଖିତ ଅଭିଯୋଗ ଖଣି ପରିଚାଳକ ହେମନ୍ତ କୁମାର ବେହେରାଙ୍କୁ ଦେଇଛନ୍ତି। 15 ଦିନ ଭିତରେ ହଟା ନଯାଏ ପୁଣି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଖନନ ପୂର୍ବରୁ ଯେଉଁ ଗ୍ରାମ ସଭା କରାଗଲା, ଓଏମ୍ସି ତରଫରୁ ଏବଂ ସରକାରଙ୍କ ତରଫରୁ ଅଞ୍ଚଳବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଥିଲା। ଶିକ୍ଷାର ମାନେ ବିକାଶ କରିବୁ, ସ୍ୱାସ୍ଥ୍ୟର ବିକାଶ କରିବୁ, ନିଯୁକ୍ତି ଦେବୁ ଏବଂ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କୃଷିର ବିକାଶ କରିବୁ। ଖଣି ଖନନ ହେଲା ଗତ 8 ବର୍ଷ, 7 ବର୍ଷ ହେଲାଣି। ବେଦାନ୍ତ କମ୍ପାନୀ ପ୍ରତିବର୍ଷ 3 ମିଲିୟନ ଟନ୍ ବକ୍ସାଇଟ୍ ନେଉଛି। ଗୋଟେ ଆନ୍ଧ୍ର କମ୍ପାନୀ ତାର ଟ୍ରାନ୍ସପୋର୍ଟର ଏବଂ ମାଇନ୍ସର ରେଜିଂ କଣ୍ଟ୍ରାକ୍ଟର ଟି ଶ୍ରୀନିବାସ ରାଓ। କିନ୍ତୁ ଏ ଅଞ୍ଚଳରେ ନା ଓଏମ୍ସି ନା ବେଦାନ୍ତ ତାର ସିଏସ୍ଆର୍ ଆକ୍ଟିଭିଟିସ୍ରେ କିଛି କଲା। ଓଲଟା ଏ ଅଞ୍ଚଳ ଯେଉଁ ଦଳିତ ଆଦିବାସୀ ଲୋକ ଅଛନ୍ତି, ମିଥ୍ୟା ମାମଲାରେ ହଜାର ହଜାର ଲୋକଙ୍କୁ ନେଇ ଜେଲରେ ପୁରାଉଛି। ଆଜି ଅନେକ ଲୋକ ବେଲ୍ରେ ଆସି କେସ୍ ଲଢ଼ୁଛନ୍ତି, ଅନେକ ଲୋକ ଫେରାର ଅଛନ୍ତି। ଏବଂ ଏ ଅଞ୍ଚଳ ଯେଉଁ ଶାନ୍ତି ପରିବେଶ ଥିଲା, ଭାଇଚାରା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଉଛି। ଆପଣ ଦେଖିଥିବେ, ମାସେ ତଳେ, 15 ଦିନ ତଳେ 8ଟା ଟେଣ୍ଟ ପଡ଼ିଥିଲା ଏବଂ ସେ ଟେଣ୍ଟ ଥିଲା ବେଦାନ୍ତ ପ୍ରାୟୋଜିତ ଏବଂ ତାକୁ ଫଣ୍ଡିଂ କରୁଥିଲେ ଟି ଶ୍ରୀନିବାସ ଏବଂ ପ୍ରଶାସନ ମଧ୍ୟ ଚୁପ୍ ଥିଲା। କୌଣସି ପ୍ରକାର ବିକାଶ କାର୍ଯ୍ୟ ଏ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ତାଙ୍କ ଟାଇମ୍ ପାସ୍ କରୁଛନ୍ତି। ଆମେ ହୁସିଆର କରିଦେଉଛୁ ଓଏମ୍ସିକୁ ଏବଂ ସରକାରକୁ, ତୁରନ୍ତ ଶ୍ରୀନିବାସ ରାଓ ମୈତ୍ରୀ କମ୍ପାନୀର ଯେ ମାଲିକ ଅଛନ୍ତି, କୋଡ଼ିଙ୍ଗା ଏ ଅଞ୍ଚଳକୁ ବିଦା କରନ୍ତୁ, ଏକ ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଏମ୍ସି ପଦକ୍ଷେପ ଏ ଅଞ୍ଚଳ ପାରିପାର୍ଶ୍ୱିକ ବିକାଶ ପାଇଁ ଓଏମ୍ସି ମଧ୍ୟ ଗ୍ରହଣ କରୁ ଏବଂ ବେଦାନ୍ତ ମଧ୍ୟ ତାର ଯେଉଁ ସିଏସ୍ଆର୍ ଆକ୍ଟିଭିଟିସ୍ ଅଛି, ଯଦି ଖଣି ଅଞ୍ଚଳ ନେବାର ଅଛି।
ତ ଆରମ୍ଭ ହଉ, ଆମେ ଦେଖିଲୁ ଯେ ଏଠି ଭାଇ ଭାଇ ଭିତରେ ଯେଉଁ ଭାଇଚାରା ନଷ୍ଟ ହେଉଛି, ସେଥିପାଇଁ ଆମେ ପ୍ରଥମେ ତ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ ତରଫରୁ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲୁ ଓ କୋର୍ଟର ନ୍ୟାୟ ଧୀରେ ଧୀରେ ଆସିଲା। ଆସିଲା ପରେ ଆମର ଯେଉଁ ନ୍ୟାଯ୍ୟ ଦାବି ବି କଂସାରୀଗୁଡ଼ାରେ ଯେଉଁ ଫ୍ୟାକ୍ଟ୍ରି କରିବା କଥା କହିଥିଲୁ କି ଗ୍ରାମ ସଭା କଥା କହିଥିଲୁ, ସେଇଟା ଫ୍ୟାକ୍ଟ୍ରି କରିବା କଥା ପୁରା ହେଲା। ଗ୍ରାମ ସଭା କଥା ଯେଉଁ ଅଳ୍ପ ଗ୍ରାମରେ ନେଇକି କରାହେଇଛି, ଗ୍ରାମରେ ଗ୍ରାମ ସଭା କଥା ରହିଲା, କିନ୍ତୁ ବିକାଶକୁ ଗୁରୁତ୍ୱ ଦେଇକି ଗ୍ରାମ ସଭା ମଧ୍ୟ କରାହେଇଥିଲା ବୋଲିକି କହୁଛନ୍ତି। ତ ଗ୍ରାମ ସଭାକୁ ଆମେ ଗ୍ରହଣ କରୁଛୁ କିମ୍ବା ବିକାଶ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଆମ ଗ୍ରାମ ସଭା ମାଧ୍ୟମରେ ବିକାଶଟାକୁ ଆମେ ଅଗ୍ରାଧିକାର ଦେବୁ। ବଢ଼ିଆ କଥା ପଚାରିଲେ। ଗତ ଦିନରେ କେବଳ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରେ ଏ ବେନିୟମ ଖଣି ବିରୋଧରେ ଲଢ଼େଇ କରୁଥିଲା। ଆଜି ବର୍ତ୍ତମାନ କଡ଼ିଙ୍ଗାମାଳି ଖଣି ସୁରକ୍ଷା, କଡ଼ିଙ୍ଗାମାଳିକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ମଞ୍ଚ ସହିତ ଅନେକ ପାଖାପାଖି 8-10ଟା ସଂଗଠନ ସାମିଲ ହେଇଛନ୍ତି। ଆଉ ନିଶ୍ଚିନ୍ତ ରୂପରେ ସରକାରଙ୍କ ଆମେ ଗୋଟେ ପ୍ରେସର ପକାଇବୁ। ଡେମୋକ୍ରାସିରେ ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ସରକାର ବନାଉଛନ୍ତି, ଜନତା ହିଁ ଇଏ ଜନମତକୁ ଚେଞ୍ଜ କରିବେ, ଜନତା ହିଁ ନିୟମ ବନାଇବାକୁ ବାଧ୍ୟ କରାଇବେ ସରକାରଙ୍କୁ। ସେଥିପାଇଁ ଆମେ ଆଶା କରୁଛୁ, ଯେଉଁ ବିଗତ ଦିନରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ଖଣି ଅଞ୍ଚଳରେ ଯେଉଁ କାର୍ଯ୍ୟ ଗୁଡ଼ା କରାଯିବ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କୃଷିର ଉନ୍ନତି ହେଉ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା ହେଉ କିମ୍ବା ଲୋକଙ୍କୁ ଯେଉଁ ଆର୍ଥିକ ସହାୟତା ଦେବା କଥା କୁହାଯାଇଛି, ରୂପରେ ଆମେ ପୁରା କରାଇବୁ ବୋଲିକିରି ଆତ୍ମବିଶ୍ୱାସ ଅଛି। ଏବଂ ଯେଉଁ ସଂଗଠନ ଗୁଡ଼ିକ ଆମ ସହିତ ଜଡ଼ିତ ଅଛନ୍ତି, ଆମେ ସମସ୍ତେ ମିଶିକରି ଏକ କଡ଼ିଙ୍ଗାମାଳି ପ୍ରଭାବିତ ମିଳିତ କ୍ରିୟା ଅନୁଷ୍ଠାନ କମିଟି ଗଠନ କରିଛୁ। ସେ ମିଳିତ କ୍ରିୟା ଅନୁଷ୍ଠାନ କମିଟି ମାଧ୍ୟମରେ ସରକାର କ'ଣ, ଶ୍ରୀନିବାସ କ'ଣ, ଏ ଅଞ୍ଚଳରେ ସମସ୍ତେ ଭାଗିଯିବେ। ଯେହେତୁ ଆମେ ଲୋକ ଆଜି ସଚେତନ ହେଇଅଛୁ ଏବଂ ନିଶ୍ଚିନ୍ତ ରୂପରେ ଆମେ ଅଞ୍ଚଳର ନ୍ୟାଯ୍ୟ ଦାବିକୁ ପୁରା କରିବୁ। ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରତ୍ୟେକ ବିଷୟ ଯେମିତି ଖଣି ଅଞ୍ଚଳରେ ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ଏବଂ ଯେଉଁ ବେଦାନ୍ତ କମ୍ପାନୀକୁ ଓଡ଼ିଶା ଖଣି ନିଗମ 1000 ଟଙ୍କାରେ ଯେଉଁ ଖଣି ବିକ୍ରି କରୁଛନ୍ତି, ସେଇଟା ବର୍ଦ୍ଧିତ କରି 3009 ଟଙ୍କା କରନ୍ତୁ ଏବଂ ଓଡ଼ିଶାର ଯେଉଁ ରାଜକୋଷକୁ ପରିପୂର୍ଣ୍ଣ କରନ୍ତୁ। ଅଞ୍ଚଳର ବିକାଶକୁ ତିନିଗୁଣ କରାଯାଉ। ଅଞ୍ଚଳର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଚାକିରି ପ୍ରାଧାନ୍ୟ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।